ନମସ୍କାର, ଜନତା ଟିଭି ସ୍ୱାଗତ। ଦଶମ ରାଜ୍ୟସ୍ତରୀୟ ପରିବେଶ ଓ ଖଣି ସମ୍ବନ୍ଧୀୟ ଓଡ଼ିଶା ପରିବେଶ କଂଗ୍ରେସ ନାମକ ଏକ ସଭା ରାଜଧାନୀରେ ରିଜନାଲ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟୋରୀର ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପରିବେଶର ସୁରକ୍ଷା ପାଇଁ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଉନ୍ନତି ପାଇଁ ଖଣି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବା ଉଚିତ ବୋଲି କହିଥିଲେ। ପରିଶେଷରେ ବିଧାୟକ ଦେବୀ ମିଶ୍ର, କଂଗ୍ରେସ ନେତା ସୁଦର୍ଶନ ଦାସ, ଓଏମ୍ସିର ପଦାଧିକାରୀ ଗଣ ଓ ପରିବେଶ ବିଶେଷଜ୍ଞମାନେ ପରିବେଶ କିପରି ସୁରକ୍ଷା ରହିବ ସେହି ବିଷୟରେ ମତବ୍ୟକ୍ତ କରିଥିଲେ।
ଆମ ଯେଉଁ ପରିବେଶ କଂଗ୍ରେସ ଆଜି ଯେଉଁ ମିଟିଂ ଅଛି ପରିବେଶ ଓ ଖଣିର ସାମଞ୍ଜସ୍ୟକୁ ନେଇକି। ଶୁଣନ୍ତୁ, ଖଣି ରାଜସ୍ୱ ପାଇଁ ତ ନିହାତି ଖଣିର ଆବଶ୍ୟକ, ଆଉ ଲୋକଙ୍କର ଖାଇବା ବଞ୍ଚିବା ବି ଆବଶ୍ୟକ, କିନ୍ତୁ ପରିବେଶ ମଧ୍ୟ ଆବଶ୍ୟକ। ଯଦି ସରକାର ପରିବେଶ ପାଇଁ ଯେମିତି ଅନ୍ୟ ମାତ୍ରାରେ ଯେତେବେଳେ ସରକାର ଗୁରୁତ୍ୱ ଦେଉଛନ୍ତି, ଯଦି ସରକାର ପରିବେଶ ପାଇଁ ଯଦି କିଛି ମାନେ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବେ ପରିବେଶର ଉନ୍ନତି ହେବ। ଆମର ତ ବିଶେଷ କରି ଖାଲି ଆମର ସମସ୍ତଙ୍କର ଦାୟିତ୍ୱ ରହିଛି ପରିବେଶ ପାଇଁ। ଯେଭଳି ଆମେ ପଲିଥିନ୍ ୟୁଜ୍ କରୁଛୁ, ସେଇଟା ଯେମିତି ଆମେ ବ୍ୟବହାର କରିବାନି, ଏବଂ ଯାହାଦ୍ୱାରା କି ପରିବେଶ ଦ୍ୱାରା ତ ବିଶିଷ୍ଟ ମାନେ ବିଶେଷ କରି ପରିବେଶଟା କ୍ଷତି ହେଉଛି ପଲିଥିନ୍ ଦ୍ୱାରା। ଆମେ ଯଦି ପଲିଥିନ୍କୁ ରୋକିପାରିବା, ତାହେଲେ ନିଶ୍ଚୟ ଆମର ପରିବେଶ ସୁସ୍ଥ ରହିପାରିବ। ଆଉ ପରିବେଶ ଲଗାଇବା ପାଇଁ ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ଆମେମାନେ ଗଛ ଲଗାଇବା।